ଖୁବ୍ କମ୍ ସମୟରେ ଅନେକ ସଫଳତା ହାସଲ କରି ନେଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପୂର୍ବରୁ ବ୍ୟାଟିଂ, ବୋଲିଂ ଏବଂ ବିଶେଷ କରି ଫିଲ୍ଡିଂରେ ସେ ସମସ୍ତଙ୍କ ମନ କିଣି ପାରିଥିଲେ। କିନ୍ତୁ ଆଇପିଏଲ୍ 2022ରେ ଟାଇଟଲ ଜିତି ଅଧିନାୟକ ଭାବରେ ମଧ୍ୟ ଏକ ବଡ଼ ଉପଲବ୍ଧି ହାସଲ କରିପାରିଛନ୍ତି ହାର୍ଦ୍ଦିକ। ତେଣୁ ଆଗାମୀ କିଛି ବର୍ଷରେ ଭାରତୀୟ ଦଳକୁ ସେ ପ୍ରତିନିଧିତ୍ୱ କରୁଥିବା ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ଆହତ ଯୋଗୁଁ ଦୀର୍ଘ ଦିନରୁ ଟିମ୍ ଇଣ୍ଡିଆରୁ ବାହାରେ ରହିଛନ୍ତି ପାଣ୍ଡ୍ୟା। କିନ୍ତୁ ଆଇପିଏଲ୍ରେ ତାଙ୍କର ବ୍ୟାଟିଂ ଏବଂ ବୋଲିଂ ସହ ଫିଲ୍ଡିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ ଦେଖାଯାଇଛି, ଯାହାଫଳରେ ଆସନ୍ତା ସାଉଥ ଆଫ୍ରିକା ସିରିଜ ପାଇଁ ତାଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ତାଙ୍କୁ ଦଳରେ ସ୍ଥାନ ମିଳିବା ପରେ ଦଳରେ ତାଙ୍କ ବିକଳ୍ପ କୁହାଯାଉଥିବା ଭେଙ୍କଟେଶ ଆୟରଙ୍କ ସ୍ଥାନ ଏବେ ବିପଦରେ ପଡ଼ିଛି। ଉଭୟ ବ୍ୟାଟ୍ ଏବଂ ବଲ୍ରେ ଜବରଦସ୍ତ ପ୍ରଦର୍ଶନ କରି ହାର୍ଦ୍ଦିକ ସ୍ଥାନ ପୂରଣ କରିପାରିବେ, କିନ୍ତୁ ସେ ଏଥିରେ ବିଶେଷ ସଫଳତା ପାଇପାରି ନାହାନ୍ତି। ଏହା ମଧ୍ୟରେ ହାର୍ଦ୍ଦିକ ସମ୍ପୂର୍ଣ୍ଣ ଫିଟ୍ ହୋଇ ଏବେ ଦଳକୁ କମବ୍ୟାକ୍ କରୁଛନ୍ତି। ତେଣୁ ଆଗାମୀ ସିରିଜରେ ତାଙ୍କୁ ଦଳରେ ସାମିଲ କରାଯିବ କି ନାହିଁ, ସେ ନେଇ ଉଠିଛି ପ୍ରଶ୍ନବାଚୀ। ଆଇପିଏଲ୍ରେ ଗୋଟିଏ ପଟେ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଦଳକୁ ବିଜୟ ଭେଟି ଦେଉଥିବା ବେଳେ ସେପଟେ ଭେଙ୍କଟେଶ ଆୟର ବଲ୍ ଏବଂ ବ୍ୟାଟ୍ରେ କିଛି କରି ଦେଖାଇବା ପାଇଁ ସଂଘର୍ଷ କରୁଥିଲେ। ଏପରିକି ସିଜନ ଅଧାରୁ ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମଧ୍ୟ ମିଳିପାରିନଥିଲା।